ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପ୍ରେସମିଟ୍। ମୃତ ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ ଦେବା ସହ ଘଟଣାରେ ସମ୍ପୃକ୍ତ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ଏହାସହ ସରକାର ତୁରନ୍ତ ଯାଜପୁର ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷଙ୍କୁ ବହିଷ୍କାର କରିବାକୁ ଦାବି କରିଛି ଦଳ। ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଯଦି ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରନ୍ତି, ତାହେଲେ ବିରୋଧୀ ଦଳ ପକ୍ଷରୁ ବିଧାନସଭା ଅଚଳ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ଏପରିକି ବିଜେପି ବିଧାୟକ ପ୍ରତିନିଧି ଦଳ ଦିଲ୍ଲୀ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଓ ରାଷ୍ଟ୍ର ମହିଳା ଆୟୋଗଙ୍କୁ ଭେଟି ଏ ସମ୍ପର୍କରେ ଜଣାଇବା ସହ ଘଟଣାର ହସ୍ତକ୍ଷେପ କରିବା ପାଇଁ ଦାବି କରିବ ବୋଲି ବିଜେପି କହିଛି। ସେପଟେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ। ମହିଳା କମିଶନ ତାଙ୍କ ପରିଧି ଭିତରେ କାମ କରୁଛନ୍ତି। ଡିଜିପିଙ୍କ ସହିତ ଆଲୋଚନା କରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କୁହାଯାଇଛି ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ରାଜ୍ୟ ମହିଳା କମିଶନ ଗୋଟେ quasi judicial body. Civil Procedure 1980 ଅନୁସାରେ ଆମକୁ କିଛି କ୍ଷମତା ଦିଆଯାଇଛି। ଆମେ ଗୋଟେ ରେକମେଣ୍ଡ ଅଥରିଟି, ତେଣୁ ଆମେ ରେକମେଣ୍ଡ କରିପାରିବୁ ଷ୍ଟେଟ୍ ସେଲ୍କୁ, ଡିଷ୍ଟ୍ରିକ୍ଟ ସେଲ୍କୁ। ଆମର ତଦନ୍ତ କରିବାର ସର୍ବୋଚ୍ଚ ଅଧିକାରୀ ହେଉଛନ୍ତି କ୍ରାଇମବ୍ରାଞ୍ଚ, ସେମାନେ ହେଉଛନ୍ତି ଷ୍ଟେଟ୍ ସେଲ୍। ତେଣୁ ଆମେ ତାଙ୍କୁ ରେକମେଣ୍ଡ କରିଛୁ ଏ ମାମଲାରେ ଇନକ୍ୱାରି କରିବା ପାଇଁ।
ମୁଁ ଏସ୍ ରୂପେଶ ଭଦ୍ର ସାଙ୍ଗରେ, ମୁଁ ତ ଅଲଗା ସାଙ୍ଗରେ ଆଉ ସମ୍ପର୍କ ନ ରଖ, ମୋର ସାଙ୍ଗରେ ରଖ କହିକି ଜଣେ ମୃତା ଚାକିରି କରୁଥିବା ଜଣେ ସ୍ୱର୍ଗତ ଆତ୍ମାକୁ କଳୁଷିତ କରିକି ତାକୁ ନିନ୍ଦା କରିଥିବା କାରଣରୁ ସେହି ଏସ୍ପିଙ୍କୁ ମୁଁ ଡିସମିସ୍ କରିବା ପାଇଁ ନିବେଦନ କରୁଛି ବିଜୁ ଜନତା ଦଳର ସରକାରକୁ, ଟ୍ରାନ୍ସପରେନ୍ସି ପାଇଁ।
ଏକକ ପରୀକ୍ଷା ପ୍ରଶ୍ନପତ୍ର ଅଭାବ ନେଇ ପ୍ରତିକ୍ରିୟା ରଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମ ଥର ପାଇଁ ଏହି ଏକକ ପ୍ରଶ୍ନପତ୍ର ବ୍ୟବସ୍ଥା ହୋଇଥିବାରୁ କିଛି ସ୍ଥାନରେ ଅସୁବିଧା ଉପୁଜିଛି। ସମୟର ଅଭାବ ଏବଂ ଅଚାନକ ବର୍ଷା ଯୋଗୁଁ କିଛି ସ୍ଥାନରେ ପ୍ରଶ୍ନପତ୍ର ପହଞ୍ଚିବାରେ ବିଳମ୍ବ ହୋଇଛି। କାହିଁକି ବିଳମ୍ବ ହେଲା ସେ ନେଇ ସମୀକ୍ଷା ବୈଠକ ବସିବ, କାରଣ ଖୋଜାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନଙ୍କ ପାଇଁ କ୍ଲଷ୍ଟର ହେବ ବୋଲି ମନ୍ତ୍ରୀ କହିଛନ୍ତି। ଶିକ୍ଷକଙ୍କ ଗମନାଗମନରେ ନଷ୍ଟ ହେଉଥିବା ସମୟକୁ ବଞ୍ଚାଇବା ପାଇଁ କ୍ଲଷ୍ଟର ହେବ। ଶିକ୍ଷକମାନେ ଏହାଦ୍ୱାରା କ୍ୱାର୍ଟରରେ ରହିବେ, ସ୍କୁଲକୁ ଠିକ୍ ସମୟରେ ଆସି ଶିକ୍ଷାଦାନ କରିପାରିବେ। ସ୍ୱାଭିମାନ ଅଞ୍ଚଳରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଘୋଷଣା କରିଥିଲେ। ସେଥିରୁ ଶିକ୍ଷାର ବିକାଶ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି।
ପଜିଟିଭ୍ କଥାଟା ନିଶ୍ଚିତ ଭାବରେ ପଜିଟିଭ୍ ଚର୍ଚ୍ଚା ହେବ। ଯେଉଁମାନେ ଭାବୁଥିଲେ ବିଜୁବାବୁ ସ୍ୱର୍ଗଦ୍ୱାରକୁ ମାଡ଼ି ବସିଛନ୍ତି, ସେମିତି କଥା ନୁହେଁ। ବିଜୁବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମଣିଷ। ଆଉ ଆଜି ନବୀନ ବାବୁ ପ୍ରମାଣ କରିଦେଲେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ପାଇଁ।
ପାରାଦୀପ ମ୍ୟୁନିସିପାଲିଟିରେ ମହାଦୁର୍ନୀତି ଅଭିଯୋଗ ଆଣି ବିଜେପିର ଗଣଧାରଣା। ବିଜେପି ଯୁବନେତା ସମ୍ପଦ ସ୍ୱାଇଁ ଓ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ କରିଛନ୍ତି। ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ବିଭିନ୍ନ ଉନ୍ନୟନମୂଳକ କାମରେ ଘୋଟାଲାର ଅଭିଯୋଗ ଆଣିଛି ବିଜେପି। ବିଶେଷ କରି କଳିଙ୍ଗ ବାଲିଯାତ୍ରା ପାଇଁ ଟେଣ୍ଡର ଖୋଲାଯାଇ ନଥିବା ବେଳେ ବାଲିଯାତ୍ରା ପଡ଼ିଆରେ ପ୍ରାୟ 80 ଭାଗ କାର୍ଯ୍ୟ ଶେଷ ହେଲାଣି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ସମସ୍ତ ଦୁର୍ନୀତିର ତଦନ୍ତ ଓ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବନ କରାନଗଲେ ଗଣଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପାରାଦୀପର ଜନସାଧାରଣଙ୍କ ସାମ୍ନାକୁ ଏ ମହାଦୁର୍ନୀତି କି ଅଣାଯାଉ। ଏ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାଉ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ଗଣଧାରଣା କରୁଛି। ଆଉ ଯେପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ ଆସିକି ଏ ସମସ୍ୟାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଗଣଧାରଣା ଦେବ ଏ ପୌରପାଳିକା ସାମ୍ନାରେ।
ଆସନ୍ତାକାଲି ଟେଣ୍ଡର ଓପନିଂ ହେବାକୁ ଥିଲାବେଳେ ବର୍ତ୍ତମାନ ଅନେକ ଠିକାଦାର ସେଠି ଶତକଡ଼ା 80 ଭାଗ କାମ ସାରି ସାରିଲେଣି। ତା ଅର୍ଥ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ବର୍ତ୍ତମାନ ଏଠି ପାରାଦୀପ ମ୍ୟୁନିସିପାଲିଟିର ଯିଏ ଅଧିକାରୀ ଅଛନ୍ତି, ଏଠି ADM ଅଛନ୍ତି, ଏଠି ଯେଉଁମାନେ ସେ କମିଟିର ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଖୋଦ୍ ଜିଲ୍ଲାପାଳ ସେ କମିଟିର ଅଧ୍ୟକ୍ଷ ଥିଲାବେଳେ ତାଙ୍କ ଅଜ୍ଞାତ ସାରରେ ନା ଜ୍ଞାତ ସାରରେ ବର୍ତ୍ତମାନ ଟେଣ୍ଡର ଓପନ୍ ନ ହେବା ଆଗରୁ କେମିତି କାମ ଆରମ୍ଭ ହେଲା?
ଗତକାଲିଠାରୁ ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକକ ପରୀକ୍ଷା ଆରମ୍ଭ ହୋଇଛି। ହେଲେ ଆରମ୍ଭରୁ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟରେ ବିଭ୍ରାଟ ଦେଖିବାକୁ ମିଳିଛି। ଆବଶ୍ୟକ ସଂଖ୍ୟକ ପ୍ରଶ୍ନପତ୍ର ପହଞ୍ଚି ପାରିନଥିବାରୁ କେଉଁଠି କଳାପଟାରେ ପ୍ରଶ୍ନପତ୍ର ଲେଖାଯାଇଛି ତ କେଉଁଠି 2ରୁ 3 ଜଣ ପିଲାଙ୍କୁ ଗୋଟିଏ ପ୍ରଶ୍ନପତ୍ର ଦିଆଯାଇଛି। ଗତକାଲି ପ୍ରଶ୍ନପତ୍ର ନ ପହଞ୍ଚି ପାରିବାରୁ ଆନନ୍ଦପୁର ବ୍ଲକ ହରିଡ଼ାପାଳ ବେଲବାହାଳି ପ୍ରାଥମିକ ବିଦ୍ୟାଳୟରେ ପରୀକ୍ଷା ବାତିଲ କରାଯାଇଥିବା ବେଳେ ଆଜି ସେଠାରେ ଗତକାଲିର ବିଷୟଗୁଡ଼ିକ ପରୀକ୍ଷା କରାଯାଇଛି। ଆବଶ୍ୟକ ସଂଖ୍ୟକ ପ୍ରଶ୍ନପତ୍ର ନଥିବାରୁ କଳାପଟାରେ ପ୍ରଶ୍ନ ଲେଖାଯିବା ସହ 2-3 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ପ୍ରଶ୍ନପତ୍ର ଦିଆଯାଇଛି। ଅନ୍ୟ କେତେକ ବିଦ୍ୟାଳୟରେ ପ୍ରଶ୍ନପତ୍ର ଜେରକ୍ସ କରାଯାଇ ପରୀକ୍ଷା କରାଯାଇଛି। ପୂର୍ବରୁ ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜେ ପ୍ରଶ୍ନପତ୍ର ତିଆରି କରି ସୁରୁଖୁରୁରେ ପରୀକ୍ଷା କରୁଥିଲେ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ଏକକ ପରୀକ୍ଷାରେ ବିଭ୍ରାଟ ଦେଖାଦେଇଥିବାରୁ ବିଭାଗର ଏପରି ଦାୟିତ୍ୱହୀନତାକୁ ଘରେ ନ ପଶୁଣୁ ଚାଳ ବାଜିବା ସଦୃଶ ବୋଲି କେନ୍ଦୁଝର ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି କହିଛନ୍ତି।
ସାର୍, ଆମେ ସ୍କୁଲକୁ ଆମେ କୋଶ୍ଚେନ୍ ଆସିପାରୁନି, ଆମେ କାଗଜରେ ଲେଖିବାକୁ ପଡ଼ୁଛି। 2-3 ଜଣ ଗୋଟିଏ କୋଶ୍ଚେନ୍ ଆମେ ଲେଖୁଛୁ, ତେଣୁ ବହୁତ ଅସୁବିଧା ହେଉଛି।
ଇଂଲିଶ ଆଉ ହିନ୍ଦୀ ସାର୍ ମାନେ କଳାପଟା ଲେଖି ଦେଉଛନ୍ତି, ଆମେ ପେପରରେ ଆମକୁ ଦେଉଛନ୍ତି ପେପର, ଆମେ ସେଇ ପେପରରେ ଲେଖୁଛୁ। ଯଦି ଆଉ ଟିକେ ଅଧିକ କୋଶ୍ଚିନ୍ ଆସନ୍ତା, ଆମେ ସେଇ ପେପରରେ ଲେଖିପାରନ୍ତୁ।
ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା କି ଆମେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆମେ କୋଶ୍ଚେନ୍ ପତ୍ର ଦେବୁ, କିନ୍ତୁ ସେମାନେ ଯଥା ସମୟରେ କୋଶ୍ଚେନ୍ ପତ୍ର ଆମ ପାଖରେ ପହଞ୍ଚି ପାରିଲେ ନାହିଁ, ପିଲା ସଂଖ୍ୟା ଅନୁଯାୟୀ ପହଞ୍ଚି ପାରିଲା ନାହିଁ। ତେଣୁ ବାଧ୍ୟ ହୋଇକି ଆମେ କ'ଣ କରୁଛୁ ନା ଆମେ ପିଲାମାନଙ୍କୁ କାଗଜ ଦେଉଛୁ, ଗୋଟିଏ କୋଶ୍ଚେନ୍ରେ 2-3 ଜଣ ପିଲାଙ୍କୁ ଲେଖିବା ପାଇଁ ବାଧ୍ୟ କରୁଛୁ। ଦରକାର ପଡ଼ିଲେ କଳାପଟା ମଧ୍ୟ କୋଶ୍ଚେନ୍ ଆମେ ଲେଖିବାକୁ ପଡ଼ୁଛି।
ଗତକାଲି ପରୀକ୍ଷା ଆରମ୍ଭ ହେଲା, ସେ ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପହଞ୍ଚି ପାରିଲାନି। ଯାହା ବି ପହଞ୍ଚିଲା ସେ ସମୁଦ୍ରକୁ ସଂଖ୍ୟା ଭଳି। ଆମକୁ ଏଥିପାଇଁ ଜେରକ୍ସ କରିବା ପାଇଁ ବି କିଛି ଗ୍ରାଣ୍ଟ ନାହିଁ, କିଛି ଇନଫର୍ମେସନ୍ ଆଗରୁ ନାହିଁ। ହଠାତ୍ କରି ଆଣିକି ଦେଲେ, ପିଲା ବସିଲେଣି ପରୀକ୍ଷା ହଲ୍ରେ, ଆମେ କୋଶ୍ଚେନ୍ ଦେଇପାରୁନୁ। ଆଉ କ୍ଲଷ୍ଟରକୁ ଆସିଲା ବେଳକୁ ଏଠି କୋଶ୍ଚେନ୍ ନାହିଁ, ଯାହା ଖଣ୍ଡେ ଅଧେ ଦେଲେ। ଏ ପର୍ଯ୍ୟନ୍ତ ବି ଆଜି ଦ୍ୱିତୀୟ ଦିନ ପରୀକ୍ଷା ସରିଲାଣି, ଆହୁରି 2ଟା ସବଜେକ୍ଟର ପରୀକ୍ଷା ଖଣ୍ଡେ ବି ନାହିଁ, ପ୍ରଶ୍ନପତ୍ର ଖଣ୍ଡେ ବି ଦେଇପାରିନାହାନ୍ତି ଆମକୁ।
ମାଓ ଦମନ ପ୍ରସ୍ତୁତି ପାଇଁ ମାଲକାନଗିରିରେ ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ମୋ ସରକାର ଓ 5T କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀଙ୍କୁ ଅବଗତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସ୍ୱାଭିମାନ ଅଞ୍ଚଳରେ ପୋଲିସର ମାଓ ଦମନ ପ୍ରକ୍ରିୟା ସହ ବିକାଶ କାର୍ଯ୍ୟ ଉପରେ ମଧ୍ୟ ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏହି ଅବସରରେ ଡିଜିପିଙ୍କ ସହ ଏଡିଜି ଆରପି କୋଚି, ଗୁଇନ୍ଦା IG RK Sharma, IG operation Amitabh Thakur, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଉପସ୍ଥିତ ଅଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ମାଳିଗୁଡ଼ା ଗାଁର ଗୁଣିଗାରେଡ଼ି ସନ୍ଦେହରେ ବାପା ପୁଅକୁ ହତ୍ୟା ଅଭିଯୋଗ। ମୃତକ ସଦନ ମାଳି ଓ ନୀଳାଦ୍ରି ମାଳି। ଆଜି ସକାଳୁ ସଦନ ଓ ନୀଳାଦ୍ରିକୁ ଗୁଣିଗାରେଡ଼ି ସନ୍ଦେହରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ହତ୍ୟା ପରେ 2 ଜଣ ହତ୍ୟାକାରୀ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଥିବା ମାଥିଲି ଥାନା ଅଧିକାରୀ କହିଛନ୍ତି। ଚିକିତ୍ସା କରା ନଯାଇପାରି ଝିଅକୁ ପନିକିରେ ହାଣି ହତ୍ୟା କଲା ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା କୋଟାମାଳ ଗାଁରେ। ଗତକାଲି ରାତିରେ ଗାଁର ମହେନ୍ଦ୍ର କେତକୀ ନିଜର 8 ବର୍ଷର ଝିଅକୁ ନିର୍ମମ ଭାବେ ହତ୍ୟା କରି ବିଳମ୍ବିତ ରାତିରେ ଖଡ଼ିଆଳ ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତେବେ ରୋଗଗ୍ରସ୍ତ ଝିଅର ଚିକିତ୍ସା ନିମନ୍ତେ ହତ୍ୟାକାରୀ ମହେନ୍ଦ୍ର ଅର୍ଥ ବାଧକ ସାଜିଥିଲା। ତେଣୁ ଏଭଳି ସ୍ଥିତିରେ ଝିଅକୁ ଚିକିତ୍ସା କରାଇ ନପାରି ତାକୁ ହତ୍ୟା କରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ମହେନ୍ଦ୍ର। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି।
ଅବଶ୍ୟ କାଲି 4ରୁ 5 ବଜେ ଭିତରେ କାରଣ ଏଇ କାମଟା ହେଇଛି। ଆଉ ଶୁଣବାକେ ପହଞ୍ଚି ବି ଯେ ତାର ବାପା ଏକା ସେ ନିଜେ ଏକା ହାଣିଛି, ଆଉ ସେ ହାଣିକରି ଫେରାର ହେଇଛି।
ସକାଳୁ ସ୍କୁଲକୁ ଆସିଲା ପରେ କାଲି ବିଷୟରେ ଗୋଟେ ଦୁଃଖଦ ଘଟଣା ଶୁଣିଲି। ସେ ଆମର ତୃତୀୟ ଶ୍ରେଣୀର ଛାତ୍ରୀ ଥିଲା, ଭଲ ଝିଅଟେ ଥିଲା। କିନ୍ତୁ ଆସିଲା ପରେ ମୁଇଁ ଯେତେବେଳେ ତାର ପ୍ରେଜେଣ୍ଟ ପଡ଼ିଲା ପରେ ଜାଣିଲି ଯେ ସେ ଆକ୍ଚୁଆଲି ତାଙ୍କର ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ମୋତେ ବି ବହୁତ ଦୁଃଖ ଲାଗୁଛି।
ଅନୁଗୋଳ ପାଲଲହଡ଼ା ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କଲା ଦୁର୍ବୃତ୍ତ। ମୃତକ ପାଲଲହଡ଼ାର ନରେନ୍ଦ୍ର ବେହେରା। ନରେନ୍ଦ୍ର ଏକ ଚା ଦୋକାନ ପାଖରେ ଠିଆ ହୋଇଥିବା ବେଳେ ହଠାତ୍ ଅନ୍ୟ ଜଣେ ଯୁବକ ହାତରେ ଛୁରୀ ଧରି ଅତର୍କିତ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନିଜକୁ ବଞ୍ଚାଇବା ପାଇଁ ନରେନ୍ଦ୍ର ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଦୁର୍ବୃତ୍ତ ଜଣକ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ନରେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀ ଫେରାର ହୋଇଯାଇଥିବା ବେଳେ ପାଲଲହଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ଗଡ଼ସାହି ପଞ୍ଚାୟତ ପଣ୍ଡୁଆ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ।
ଶିକ୍ଷକ ସୁଦାମ ଚରଣ ସେଠୀ ଗତ ବୁଧବାର ସମ୍ପୃକ୍ତ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାର ଧମକ ଦେଇଥିବା ଥାନାରେ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ଏନେଇ ଦଫା 75/19 ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ବିଇଓଙ୍କ ନିର୍ଦ୍ଦେଶରେ ଏବିଇଓ ଓ ସିଆର୍ସିସି ସ୍କୁଲ ପରିସରରେ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ଅଛି କି ନାହିଁ ସେ ନେଇ ତଦନ୍ତ କରୁଛନ୍ତି। ତେବେ ଅଭିଯୁକ୍ତ ଶିକ୍ଷକ ପୂର୍ବରୁ ଦୁଇଥର ସସ୍ପେଣ୍ଡ ହୋଇଥିବା ବେଳେ ତାଙ୍କୁ ବିଧିବଦ୍ଧ ଭାବେ ସସ୍ପେଣ୍ଡ କରାଯିବ ବୋଲି ବିଇଓ ସୂଚନା ଦେଇଛନ୍ତି।
କରୁଛି, ସତ୍ୟାସତ୍ୟ ଅଛି ଏବଂ ଏହା ପୂର୍ବରୁ ମଧ୍ୟ ସେ ଏମିତି ଦୁଇଥର ଏଇଭଳି ଭାବରେ ସେ ବ୍ୟବହାର କରୁଥିଲେ। ତେଣୁ ଘଟଣାଟି ପିଲାଙ୍କ ପାଖରୁ ସବିଶେଷ ବିବରଣୀ ଯାହା ସିଦ୍ଧାନ୍ତରେ ଉପନୀତ ହେଲି, ଘଟଣାଟି ସତ୍ୟାସତ୍ୟ ରହିଛି। ବିଓ ପଠାଇଛନ୍ତି, ତେଣୁ ଆମେ ରିପୋର୍ଟ ଦେଲା ପରେ ସିଏ ଆମର ସୁପ୍ରିମ ଅଥରିଟି ଯାହା ପଦକ୍ଷେପ ନେବେ।
ଏଠି 15-20 ଦିନ ହେବ ଯାଇ ଘରେ କାନ୍ଦୁଛି ଏବଂ ମା ବାପାଙ୍କ ପାଖରେ କହୁଛି, ମୋତେ ସାରେ ଭାଷା ଖରାପ କରି କହୁଛନ୍ତି ଏବଂ ମାରୁଛନ୍ତି। ଗତ 30 ତାରିଖ ଦିନ ଆମ ଝିଅ କାନ୍ଦି କାନ୍ଦି ଯାଇକି ମୋ ଘର ପାଖରେ ପହଞ୍ଚି ମୋତେ କହିଲା ଯେ ସାର୍ ମୋତେ ଆଜି ଅଭଦ୍ର ଭାଷା ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ମୋ ତଣ୍ଟିରେ ଆପ୍ରୋନ୍ର ଜାରି ଦେଇଛନ୍ତି। ଆଉ ମୁଁ କାନ୍ଦିବା ଯୋଗୁରୁ ମୋତେ କହିଲେ ଯେ ତୁ କାନ୍ଦନା, କାନ୍ଦିବୁ ଯଦି କାହାକୁ କହିଦେବୁ ତାହେଲେ ମୋ ଚାକିରି ପଳାଇବ, ଆଉ ଏକଥା ଯଦି କାହା ଆଗରେ କହିବୁ ମୁଁ ତୋତେ ଜୀବନରୁ ମାରିଦେବି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁଆଭର୍ତ୍ତି ଗାଁରେ ଖୁସବୁ ବିବିଙ୍କୁ ଫୋନ୍ରେ 3 ତଲାକ ଦେବା ଘଟଣା ଏବେ ଆନ୍ଦୋଳନ ମୁହାଁ ହୋଇଛି। ପରିବାର ଲୋକଙ୍କ ସହ ମିଶି ଜୋର ଜବରଦସ୍ତ ବିଷ ପିଆଇବା ପରେ ପୀଡ଼ିତା ଖୁସବୁ ଏବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରୁନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ସହ ପରିବାର ଲୋକେ କମର୍ଦ୍ଦା ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। 5 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରା ନ କଲେ ଥାନା ଘେରାଉ ସହ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଝିଅକୁ ବିଷ ତାଙ୍କ ଶ୍ୱଶୁର ଘରେ ବିଷ ଖୁଆଇକି ମାରିକି ବିଷ ଢାଳି ଦେଇଛନ୍ତି ମୁହଁରେ। ତାକୁ ବାଲେଶ୍ୱର ହସ୍ପିଟାଲ ନେଉଛନ୍ତି। ଅଛି 3 ତାଲାକ ପ୍ରଥମ ଦେଇଛନ୍ତି, ଦେଇକି ବିଷ ମାରିକି ବିଷ ଢାଳିଛନ୍। ଛୋଟ ଛୁଆଟା ବି ଅଛି। ତାଙ୍କ ଝିଅଟାକୁ ବି ବହୁତ କଷ୍ଟ ମାଗି ଯାଚିକି ବହୁତ କଷ୍ଟ କରିକି ପାଳିକି ତାକୁ ବାହା।
ମୋ ଝିଆରୀ ଆଜି 4 ଦିନ ହେଲାଣି। ଆଗରୁ ଗୋଟେ କେସ୍ ମାମଲା ହେଇକି ବୁଝାବୁଝି ହେଇକି ଯାଇଥିଲା, ଦେଇକି ଘର ଆପଣ ରଖିଥିଲେ, ଆମ ଗାଁ ବାହାର ରଖିଥିଲେ। ତାକୁ ମାରାପିଟା କଲାକୁ ସେ ତା ଘଇତା କିଛି କଲେ ନା, ଇଏ ତଲାକ ଦେଇଦେଲେ। ତଲାକ ଦେଇଦେବାକୁ ସେ କାନ୍ଦି କାନ୍ଦିକି ତିନି ତଲାକ ଦେଇଦେଲେ। ତିନି ତଲାକ ଦେଇଦେବାକୁ ବୋଲିକି ଦେଇକି ମୋ କତିରୁ କାନ୍ଦିକି ସେ ଆଇଲା, କହିଲା ବେଶୀ ଏଇ କଥାକୁ ଏଇ କଥା ହେଲା।
ଠିକାଦାରମାନଙ୍କଠାରୁ ରୟାଲିଟି ଆଦାୟ ପାଇଁ ରାଜସ୍ୱ ସଚିବ ନେଇଥିବା ନିଷ୍ପତ୍ତି ବିରୋଧରେ ଅନୁଗୁଳ ଠିକାଦାର ସଂଘଙ୍କ ଧାରଣା। କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ସଂଘ ଅଭିଯୋଗ କରିଛି ଯେ ପୂର୍ବରୁ ଠିକାଦାରମାନଙ୍କ ବିଲ୍ରୁ ରୟାଲିଟି କଟାଯାଉଥିଲା, କିନ୍ତୁ ନୂଆ ନିୟମ ଅନୁସାରେ ଠିକାଦାରମାନେ ନିର୍ମାଣ ପାଇଁ ବ୍ୟବହାର କରୁଥିବା ଖଣିଜ ପଦାର୍ଥ ଉପରୁ ମଧ୍ୟ ରୟାଲିଟି କାଟି ରଖିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଠିକାଦାରମାନେ ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ଏହା ଉପରେ ପୁନର୍ବିଚାର ନ କଲେ ଠିକାଦାରମାନେ ଏହି ଧାରଣା ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ଠିକାଦାର ସଂଘ ତରଫରୁ ପ୍ରାୟ 200 କଣ୍ଟ୍ରାକ୍ଟର ଏକତ୍ରିତ ହୋଇ ଏ ସରକାରଙ୍କର ଏ ମାରଣ ନୀତିକୁ ବିରୋଧ କରି ଆଜି ଆମେ ଧାରଣା ବସିଛୁ ଏବଂ ଆସନ୍ତାକାଲିଠାରୁ ଆମେ ସମ୍ପୂର୍ଣ୍ଣ ଭାବେ ଆମର ଉନ୍ନୟନ କାର୍ଯ୍ୟରେ କୌଣସି ସହଯୋଗ କରିବୁ ନାହିଁ। ତେଣୁ ଆମର ସରକାରଙ୍କୁ ବର୍ତ୍ତମାନ ଅନୁରୋଧ, ୟାର ଏଇ ଯେଉଁ ଚିଠି ନମ୍ବର ଅନୁସାରେ ଯେଉଁ ଅନୁସାରେ ଦେଇଛନ୍ତି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ସେ ବ୍ୟବସ୍ଥାର ପୁନର୍ବିଚାର କରି ଆମ ପାଇଁ କଲେ ଆମେ ପୁଣି କାମ ଠିକ୍ ଭାବରେ କରିବୁ। ଏତିକି ହେଉଛି ଆମର।
ଆମର ଦାବି, ସରକାର ସେ ଜିନିଷ ଗୁଡ଼ା ଦେଇଦିଅନ୍ତୁ। ଆମ ବିଲୁ ଆମେ ଯେହେତୁ କିଣିକିରି ଆଣୁଛୁ ଯେକୌଣସି ଜାଗାରୁ, ଚିପ୍ସ ହେଉ, ଇଏ ହେଉ, ଲଘୁ ଖଣିଜ ପଦାର୍ଥ ଯେତେ ଗୁଡ଼ାକ, ସେ ପୁଣି ଆମ ପଇସା କାଟି ନେବେ, ତାହେଲେ କେମିତି କାମ କରିବ ଠିକାଦାର? ତେଣୁ ସେ ଦିଅନ୍ତୁ କିମ୍ବା ସେ ଚିଠିକୁ ୱିଥଡ୍ର କରନ୍ତୁ। ଆମେ ରୟାଲ୍ଟି ପ୍ରତ୍ୟେକ ଜିନିଷର ସରକାର ଆମଠାରୁ ପ୍ରତ୍ୟେକ ମାସରେ ହିସାବ କରିକି ନେଉଛନ୍ତି, ଗୋଟେ ବି ପଇସା ରୟାଲ୍ଟି ଚୋରି ହେଉନାହିଁ। ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଡିଫେକ୍ଟିଭ୍ ଚିଠି କରିଛନ୍ତି, ସେଇଟା ଫଳରେ ବର୍ତ୍ତମାନ ଆମେ ଅଲ୍ ଓଡ଼ିଶା ମହାସଂଘ ମଧ୍ୟ କାମ ବନ୍ଦ କରିବା ପାଇଁ ଡାକରା ଦେଇଛି ଆଜିଠାରୁ।
ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ଏହାକୁ ନେଇ ସାଧାରଣରେ ସ୍ୱାଗତ କରାଯାଇଛି। ବିଜୁ ସ୍ମୃତିପୀଠ ସ୍ଥାନାନ୍ତର କରାଯିବା ସହ ସ୍ୱର୍ଗଦ୍ୱାରର ନିଜ ଆତ୍ମୀୟ ସ୍ୱଜନଙ୍କ ଶବଦାହ ନିମନ୍ତେ ଫୋନିକ୍ସ ଫାଉଣ୍ଡେସନ ପକ୍ଷରୁ 5 କୋଟି ବ୍ୟୟବରାଦରେ ନିର୍ମାଣ କରାଯିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ଆଗାମୀ 6 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ଓ ତ୍ୟାଗକୁ ସାଧାରଣ ଜନତା ସ୍ୱାଗତ କରିଛନ୍ତି।
ଦ୍ୱାରର ଯେଉଁ ଆପଣ କହୁଛନ୍ତି ବିଜୁ ସ୍ମୃତିପୀଠ, ତାକୁ ବିରୋଧ କରିକି ଆମେ ଦୀର୍ଘ 20 ବର୍ଷ ଧରି ମାମଲା କରିଛୁ ଏବଂ ତା ଦେହରେ ଦୁଇ ଦୁଇଟି କୋର୍ଟରେ ମଧ୍ୟ ସରକାର ହାରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ଅଛି ଯେ 3 ମାସ ଭିତରେ ସ୍ୱର୍ଗଦ୍ୱାରଠୁ ସେ ଯେଉଁ ତାଙ୍କର ସ୍ମୃତିପୀଠକୁ ଉଠାଇ ନେବା ପାଇଁ। କିନ୍ତୁ ସରକାର 2014 ମସିହାରେ ଯେତେବେଳେ ଆସିଲା ତାଙ୍କ ବିରୁଦ୍ଧରେ ଆଦେଶ, ତା ବିରୁଦ୍ଧରେ ଅପିଲରେ ଯାଇଛନ୍ତି ଏବଂ ଜଜ୍ କୋର୍ଟରେ ଅଛି ସେ ଅପିଲ।
ସ୍ୱର୍ଗଦ୍ୱାର ଉନ୍ନତି ପାଇଁକା ଏଇଟା ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ଏହାର ଏଇଭଳି ଯଦି ପଦକ୍ଷେପ ନିଆଯାଏ, ଏଠାର ସବୁ ପରିଷ୍କାର ଏଇ ଯେଉଁ ଉନ୍ନତି କରାଯାଏ, ଆହୁରି ଲୋକମାନଙ୍କର ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ଶ୍ରଦ୍ଧାଞ୍ଜଳି। ଆଉ ତାଙ୍କର ଯେଉଁ ସ୍ମୃତିପୀଠ ତାଙ୍କର ପିତାଙ୍କର ଯେଉଁ ଇଏ କରିଛନ୍ତି ଭାଙ୍ଗି ବିଲିଆ, ସେଇଟା ବହୁତ ଇଏ କରାଯାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଳକୃଷ୍ଣ ଶବର ବିପକ୍ଷରେ ଏକ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ଅଧ୍ୟକ୍ଷ ବାଳକୃଷ୍ଣ ଶବର ଗତ ଅଗଷ୍ଟ 30ରେ ବ୍ଲକ ଉପାଧ୍ୟକ୍ଷ ନୀଳାଦ୍ରି ମେହେର, ସମିତି ସଭ୍ୟ ସନ୍ତୋଷ ମିଶ୍ର, ସମିତି ସଭ୍ୟ ବିନୋଦ ବାରିକ ଏବଂ ପ୍ରେମସାଗର ମେହେର ନାଁରେ ଖଡ଼ିଆଳ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଏମାନଙ୍କ ନାଁରେ ଏସ୍ଟିଏସ୍ସି ନିର୍ଯାତନା ଧାରା ମଧ୍ୟ ରୁଜୁ ହୋଇଥିବାରୁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବା ଜଣାପଡ଼ିଛି। ତେବେ ପଞ୍ଚାୟତ ସମିତିରେ ମୋଟ 52 ସଦସ୍ୟଙ୍କ ମଧ୍ୟରୁ 40 ଜଣ ଏକ ପକ୍ଷରେ ଥାଇ ଅଧ୍ୟକ୍ଷ ବିପକ୍ଷରେ ଭୋଟ ଦେଇଛନ୍ତି। ଉପଜିଲ୍ଲାପାଳ ତରଣୀ ସେନ ନାୟକଙ୍କ ପରିଚାଳନାରେ ଭୋଟ ଗ୍ରହଣ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି। ଭୋଟ ବାକ୍ସକୁ ଜିଲ୍ଲା ଷ୍ଟ୍ରଙ୍ଗ ରୁମ୍ରେ ରଖିଛନ୍ତି ଉପଜିଲ୍ଲାପାଳ। ସେପଟେ ଅଧ୍ୟକ୍ଷ ବାଳକୃଷ୍ଣ ଶବର ଅନାସ୍ଥା ପ୍ରସ୍ତାବକୁ ନେଇ ହାଇକୋର୍ଟରେ ରିଟ୍ ପିଟିସନ କରି ଅନାସ୍ଥା ପ୍ରସ୍ତାବର ଭୋଟ ଗଣତିକୁ କୋର୍ଟର ଆଦେଶ ନ ଆସିବା ଯାଏ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନୋ କନଫିଡେନ୍ସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିଲା। ଅଧ୍ୟକ୍ଷ ବାଳକୃଷ୍ଣ ଶବର, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହି ଭୋଟ ଦେଇଥିଲେ।
ଖଡ଼ିଆଳ ବ୍ଲକର ଯେଉଁ ସବୁଠୁ ବଡ଼ ଜିନିଷ ଦୁର୍ନୀତି, ସେ ଦୁର୍ନୀତିରେ ଅଧ୍ୟକ୍ଷଙ୍କର ଭାଗିଦାରୀର ଗୋଟେ ବାସ୍ନା ଆସିଥିଲା। କିଛି ସଦସ୍ୟ ହାଉସ୍ ଭିତରେ କହିଥିଲେ ଯେ ବିଭିନ୍ନ ସମୟରେ ଗାଳି ଗୁଲଜ କରିବାର, ସରପଞ୍ଚ ସମିତିଙ୍କୁ ଦୁର୍ବ୍ୟବହାର କରିବାର, ସରକାରୀ କର୍ମଚାରୀଙ୍କୁ ନିଜର କାର୍ଯ୍ୟରେ ବାଧା ଦେବାର ବିଭିନ୍ନ ପ୍ରମାଣ ଆଜି ସେ ଜାଗାରେ ଉପସ୍ଥାପନ ହୋଇଥିଲା। ତାର ଉପରେ ଆଲୋଚନା ହେଲା ପରେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବିପକ୍ଷରେ ଭୋଟିଂ ହେଲା।
ଖଡ଼ିଆଳର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସରପଞ୍ଚ ସମିତିମାନଙ୍କୁ ଏକଜୁଟ କରି ମୋର ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସେଇ ଅନାସ୍ଥା ପ୍ରସ୍ତାବ ଏଭଳିଆ ତୁଚ୍ଛ କାମରେ ସେ ସମୟ ନ ଦେଇ ସରପଞ୍ଚ ସମିତି ମାନଙ୍କୁ ବରଂ ଏକଜୁଟ କରି ଏଇ ବ୍ଲକର ବିକାଶ ପାଇଁ ସେ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ମୁଁ ବହୁତ ଆଭାରୀ ହୁଅନ୍ତି।
ସେ ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ବୈଠକ ଆସିଥିଲା। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ବୈଠକ ଆସିଥିଲା। ବୈଠକରେ ଆମର 52 ଜଣ ସଭ୍ୟ ଉପସ୍ଥିତ ଥିଲେ। ଆମର ଯାହା ପ୍ରକ୍ରିୟା ଅଛି, ପ୍ରୋସିଡ଼ିଂ ଆମେ କଲୁ। 52 ଜଣ ସଭ୍ୟ ତାଙ୍କର ସପକ୍ଷରେ ବିପକ୍ଷରେ ମତାମତ ଦେଲେ। ତାକୁ ଆମର ଭୋଟ ବାକ୍ସରେ କ୍ଲୋଜ୍ କଭରରେ ରଖାଯାଇଛି। ହାଇକୋର୍ଟର ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଇଏ ରହିବ ଆମର କ୍ଲୋଜ୍ କଭର ଟ୍ରେଜେରୀରେ। ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମର ହାଇକୋର୍ଟର ନିର୍ଦ୍ଦେଶନାମା ଆସିବା ପରେ ଗ୍ରହଣ କରାଯିବ।
ବିଭାଗୀୟ ପ୍ରତିଶ୍ରୁତି ପରେ ଅନଶନ ଉଠିଲା ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ରାଜ୍ୟର ବିଭିନ୍ନ ନିର୍ମାଣ କ୍ଷେତ୍ରରେ ବାଲି, ମୋରମ, ଚିପ୍ସ, ମେଟାଲ ଆଦି ଲଘୁ ଖଣିଜ ଦ୍ରବ୍ୟ ବ୍ୟବହାର ହେଉଛି। ହେଲେ ସରକାରୀ ଭାବରେ ଏଗୁଡ଼ିକ ଧାର୍ଯ୍ୟ ମୂଲ୍ୟ ଓ ଉପଯୁକ୍ତ କାଗଜପତ୍ର ସହ ସୁଲଭ ଭାବରେ ମିଳୁନାହିଁ। ଫଳରେ କାର୍ଯ୍ୟ ପ୍ରମାଣପତ୍ର ସହିତ ବ୍ୟବହୃତ ଲଘୁ ଖଣିଜଜାତ ଦ୍ରବ୍ୟର ସଠିକ୍ ମୂଲ୍ୟର ଦସ୍ତାବିଜ ସଂଲଗ୍ନ ନ ହେବାରୁ ସରକାରୀ ବିଲ୍ ପାଇପାରୁନାହାନ୍ତି ଠିକାଦାର। ତେଣୁ ସର୍ବକାଳୀନ ସମାଧାନ ପାଇଁ ବାଲେଶ୍ୱର ଜଳେଶ୍ୱର ବସ୍ତା ବାଲିଆପାଳ ଭୋଗରାଇ ଗ୍ରାମ୍ୟ ଉନ୍ନୟନ ବିଭାଜନ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ସଦସ୍ୟ। ଏ ବାବଦରେ ଉପଜିଲ୍ଲାପାଳ ଓ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ଆଲୋଚନା କରି ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିବା ପରେ ଅନଶନରୁ ହଟିଥିଲେ ମହାସଂଘର ସଦସ୍ୟ।
ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା କିଛି ନଥାଇକି ଯେଉଁ ନିର୍ମାଣ ସାମଗ୍ରୀ ଉପରେ, ମାନେ ବିଶେଷ କରି ମାଇନର ମିନେରାଲ ମେଟେରିଆଲ୍ସ ଉପରେ ଯେଉଁ କଟକଣା ଜାରି କରିଛନ୍ତି, ତା'ର ପରଚେସ୍ ବିଲ୍, ତା'ର ରୟାଲ୍ଟି ଫର୍ମ ଏସବୁ ସବମିଟ୍ କରିବା ପାଇଁ। ତ ଯଦି ସେଇଟା ଆମେ ସବମିଟ୍ ନ କରିବୁ, ତାହେଲେ ଆମ ବିଲ୍ରୁ ତା'ର କଷ୍ଟ, ମେଟେରିଆଲ କଷ୍ଟ ବି ଡିଡକ୍ଟ କରିବ। ତ ସରକାରଙ୍କର ତ ସେଭଳି କିଛି ଗୋଟେ ବ୍ୟବସ୍ଥା ନାହିଁ।
ରୋଡ଼ର ବିଲ୍ଡିଂ ମେଟେରିଆଲ ବାବଦରେ ସେମିତି ତ କିଛି ଆମର ଏବେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ନୂଆ ଗାଇଡ଼ଲାଇନ୍ ଇଏ ହେଇଛି, ସେଇ ଅନୁସାରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ। ଆଉ କଣ୍ଟ୍ରାକ୍ଟରମାନଙ୍କର ସେମିତି ତ କିଛି ଅସୁବିଧା ହେଇନି। ଯାହା ତାଙ୍କର ଟେଣ୍ଡର ଡକୁମେଣ୍ଟ ଯାହା ହେଇଛି, ତାଙ୍କର ସେଇ ଅନୁସାରେ ସେମାନେ କାମ କରିବେ। ମେଟେରିଆଲ ଯଦି ସେମାନେ କେଉଁଠି କ'ଣ ଅସୁବିଧା ହେଉଛି, ଦେଖିବା ଆମେ ଡିସ୍କସନ୍ କରିକିରି କ'ଣ ଯଦି କେଉଁଠି ମାନେ ଆମର ଯେଉଁମାନେ ଅଥରାଇଜ୍ କୋରି ଓନର୍, ସେମାନେ ସେଠୁ ଯଦି ପାଇପାରିବେ, ସେଇ ଅନୁସାରେ ଆମେ ଡିସ୍କସନ୍ କଲେ।
16 ଦଫା ଦାବିରେ ଅନୁଗୁଳ ଜିଲ୍ଲା ପାଚିକା ସହାୟିକା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଜି ସଂଘର ଶତାଧିକ ସଦସ୍ୟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଚିକା ସହାୟିକାଙ୍କୁ ସରକାରୀ ମାନ୍ୟତା ଦେବା, ସର୍ବନିମ୍ନ ମଜୁରୀ 21,000 ଟଙ୍କା କରିବା, ପିଏଫ୍ ଓ ଅବସରକାଳୀନ ପେନ୍ସନ୍ ପ୍ରଦାନ, ଛଟେଇ ବନ୍ଦ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ଆଦି 16 ଦଫା ଦାବି କରିଛି ସଂଘ। ଏନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ସଂଘ।
ଯେଉଁ ପାଚିକା ସଂଘମାନଙ୍କୁ ଆମକୁ ସରକାର ମାନ୍ୟତା ଦେବା, ଆମକୁ 21,000 ଦରମା କରିବା, ଆମ ଅବିଳମ୍ବେ ଯେଉଁ ଛଟେଇ ହେଉଛନ୍ତି ସେମାନଙ୍କୁ ସ୍କୁଲରେ ଥଇଥାନ କରିବା, ଆମର ବାକିଆ ଯେଉଁ ଦରମା ଅଛି ତାଙ୍କୁ ଦେବା। ସରକାର କହିଦେଲେ ଆମକୁ 2000 ଟଙ୍କା ଦେବା, ତାଙ୍କୁ 1400 ଟଙ୍କା ଦେବା, ତାଙ୍କୁ କେନ୍ଦ୍ର ସରକାର ଦେବା କଥା ତାଙ୍କୁ ପ୍ରଦାନ କରିବା, ଆଉ ଆମର ଯେଉଁ ଦାବି ଗୁଡ଼ିକ ଅଛି ତାହା ଆମକୁ ପୂରଣ କରିବା।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅନୁଷ୍ଠିତ ହୋଇଛି ରାଜ୍ୟ ଭିଜିଲାନ୍ସ ଏକାଡେମୀ ପକ୍ଷରୁ କଥୋପକଥନ ସେସନ। ଏହି କାର୍ଯ୍ୟକ୍ରମରେ ଟ୍ରେନିଂ ପୋଲିସ ଅଧିକାରୀଙ୍କୁ ଦୁର୍ନୀତିମୁକ୍ତ ମନ୍ତ୍ରର ପାଠ ପଢ଼ାଇଛନ୍ତି ଭିଜିଲାନ୍ସ। ଭୌତିକ ସୁଖ ପାଇଁ ନିଜ ପୋଲିସ ଜୀବନର ଚାକିରିରେ ଦୁର୍ନୀତି କରିବା ବଡ଼ ପାପ। ଜନସାଧାରଣ ହିତ ଓ ସୁରକ୍ଷା ବିନା ଲାଞ୍ଚ ଏକ ଘୋର ଅନ୍ୟାୟ ଘୃଣ୍ୟ କାର୍ଯ୍ୟ ବୋଲି ଟ୍ରେନିଂ ପାଉଥିବା ପୋଲିସକୁ ଦିଆଯାଇଛି ଗୁରୁଜ୍ଞାନ। ତେବେ ଏହି ସେସନ ଦ୍ୱାରା ନୂତନ ପ୍ରଶିକ୍ଷଣ ପାଉଥିବା ପୋଲିସ ଅଫିସରଙ୍କ ପାଇଁ ଫଳପ୍ରଦ ହୋଇପାରିବ ବୋଲି କହିଛନ୍ତି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ।
ଭିଜିଲାନ୍ସ ଗୋଟେ ଡେପୁଟେସନିଷ୍ଟ ଅର୍ଗାନାଇଜେସନ୍। ଏଥିରେ ମୁଖ୍ୟତଃ ପୁଲିସ ଅଫିସରମାନେ ପୁଲିସ ବିଭାଗରୁ ଯାଇ ସେଠାରେ କାର୍ଯ୍ୟ କରିଥାନ୍ତି। ତେଣୁ ସେମାନଙ୍କ ପ୍ରଶିକ୍ଷଣ ସ୍ତରରୁ ଭିଜିଲାନ୍ସ ବିଷୟରେ ବା ଆଣ୍ଟି କରପସନ୍ ମ୍ୟାଟର୍ସରେ ଗୋଟେ ଟ୍ରେନିଂର ବିଶେଷ ବ୍ୟବସ୍ଥା ନଥିଲା। ମୂଳ କଥା ହେଲା ଯେଉଁ ମୂଲ୍ୟବୋଧ, ଇଣ୍ଟିଗ୍ରିଟି ବା ସଚୋଟତା ଏକ ମୂଲ୍ୟବୋଧ ଓ ବିଶ୍ୱାସର ପ୍ରଶ୍ନ। ତେଣୁ ମୂଳରୁ ହିଁ, ପ୍ରଶିକ୍ଷଣ ସ୍ତରରୁ ହିଁ ଆମେ ଚେଷ୍ଟା କରୁଛୁ ଯେ ଆମ ପୁଲିସ ଅଫିସର ଯେଉଁମାନେ ଟ୍ରେନିଂ ନେଉଛନ୍ତି ସେମାନଙ୍କ ମନରେ ଉଚିତ ମୂଲ୍ୟବୋଧ ସୃଷ୍ଟି କରିବାକୁ, ଯାହାଫଳରେ ବୃହତ୍ତର ସାମାଜିକ ସ୍ୱାର୍ଥ ସାଧିତ ହୋଇପାରିବ।
କରପସନ୍ ବି ଆଗାମୀ ପିଢ଼ିର ଜୀବନାଦର୍ଶକୁ, ତାର ଜୀବନଧାରାକୁ ପ୍ରଭାବିତ କରିବ। ଆମକୁ।
ନିୟମକୁ ଅକ୍ଟୋବର 2ରେ ଲାଗୁ ହୋଇଥିବା ପ୍ଲାଷ୍ଟିକ୍ ବ୍ୟାନ୍ ନିୟମ କାର୍ଯ୍ୟକାରୀ ହେଉନାହିଁ। ମାସେ ପୁରିଲା, ନିୟମ ବି ହେଲା, କିନ୍ତୁ କାର୍ଯ୍ୟକାରୀ ହେଲା ନାହିଁ। ସାଧାରଣ ଲୋକଙ୍କ ତୁଟିନି ପଲିଥିନ୍ ମୋହ। ଏବେ ବି ରାଜଧାନୀରେ ବେଧଡ଼କ ଭାବେ ଚାଲିଛି ପଲିଥିନ୍ ବ୍ୟବହାର।
ପୁରୁଣା ପଲିଥିନ୍ ଥିଲା, ଆମ ପକେଟରୁ ନେଇକି ପଳେଇ ଆସିଲୁ। ତ ଯେଉଁଟା ଅଛି ସେଗୁଡ଼ାକ ସାଙ୍ଗେ ସାଙ୍ଗେ ଡେଷ୍ଟ୍ରୟ ହେଇଯିବ କି ଆପଣ ରୋଡ଼ ଉପରେ ପକେଇଦେଲେ ରିୟୁଜ୍ ହେଉଛି। ଯେଉଁଦିନ ପୁରା ସେ ଖରାପ ହେଇଯିବ, ରୋଡ଼କୁ ଏମିତି ବି ଯିବ, ସେମିତି ବି ଯିବ।
ଗ୍ରାହକ କିଏ ବ୍ୟାଗ୍ ନେବାକୁ ପ୍ରସ୍ତୁତ ନାହାନ୍ତି, ସମସ୍ତେ ଚାହୁଁଛନ୍ତି ପଲିଥିନ୍। ଗ୍ରାହକ ସଚେତନ, ଆମେ ସଚେତନ ହେବୁ। କିଏ ନେବାକୁ ପ୍ରସ୍ତୁତ ନା ପଲିଥିନ୍, ଆମେ କ'ଣ ବାଧ୍ୟ ହେଇ ପଲିଥିନ୍ ଦେବାକୁ ରାଜି।
ଦୁଇଦିନିଆ ବାରଙ୍ଗ ଗସ୍ତରେ ଆସିବେ ପୁରୀ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ଆସନ୍ତା 7 ତାରିଖ ସନ୍ଧ୍ୟାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବାରଙ୍ଗ ଗସ୍ତ କରିବେ। ଜଗତଗୁରୁ ବାରଙ୍ଗରେ ପହଞ୍ଚିବା ପରେ ତାଙ୍କୁ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ 8 ତାରିଖ ଦିନ 11ଟାରେ ନିବାସସ୍ଥଳରେ ବିଚାର ସଂଗୋଷ୍ଠୀ ଓ ସନ୍ଧ୍ୟା 5ଟାରେ ସରକାରୀ ଡାକ୍ତରଖାନା ନିକଟ ଝୁନଝୁନୱାଲା ପଡ଼ିଆରେ ଦିବ୍ୟ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ବାରଙ୍ଗ ଶାନ୍ତି କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଅଖଣ୍ଡ ବାରଙ୍ଗକୁ ଆସୁଛନ୍ତି। ଅଖଣ୍ଡ ବାରଙ୍ଗରେ ଆମର ଶଙ୍କରାଚାର୍ଯ୍ୟଙ୍କର ମେନ୍ ପ୍ରଥମ କଥା ହେଉଛି ଯେ ଆଧ୍ୟାତ୍ମିକ ଧାର୍ମିକ ସଭା କରିବେ, ଲୋକମାନଙ୍କର ଆଧ୍ୟାତ୍ମିକ ଧାର୍ମିକ ଚେତନା, ହିନ୍ଦୁ ଧର୍ମର ଚେତନାକୁ ଜାଗ୍ରତ କରିବେ। ବାରଙ୍କୁ 7, 8, 9।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଥାଇଲାଣ୍ଡ ଗସ୍ତ କରିଛନ୍ତି। ପିଏମ୍ ମୋଦି ଆଜି ଦ୍ୱିପହରେ ବ୍ୟାଙ୍କକ୍ର ରୟାଲ ଥାଇ ଏୟାରଫୋର୍ସ ଏୟାରବେସ୍ରେ ପହଞ୍ଚିଛନ୍ତି। ଏୟାରବେସ୍ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଏସିଆନ୍ ଭାରତ, ପୂର୍ବ ଏସିଆ ଏବଂ ଆରସିଇପି ସମ୍ମିଳନୀରେ ଯୋଗଦେବେ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଥାଇଲାଣ୍ଡର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ। ଏହା ସହ ଗୁରୁ ନାନକ ଦେବଙ୍କ 550ତମ ଜୟନ୍ତୀ ଅବସରରେ ସ୍ମାରକ କଏନ୍ର ଉନ୍ମୋଚନ କରିବେ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। 3 ଦିନିଆ ଗସ୍ତରେ ପିଏମ୍ ମୋଦି ଆସନ୍ତାକାଲି 16ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀରେ ଯୋଗଦେବେ। ନିର୍ବାଚନ ଫଳାଫଳର 9 ଦିନ ପରେ ବି ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ଏପଟେ ବିଜେପି ଓ ଶିବସେନା ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବାକଯୁଦ୍ଧ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି ଉଭୟ ଦଳ। ଶିବସେନା କଂଗ୍ରେସ ଓ ଏନ୍ସିପିକୁ ସାଥିରେ ନେଇ ସରକାର ଗଢ଼ିବା ପାଇଁ ପ୍ରୟାସ କରୁଥିବା ବେଳେ ଉଭୟ ଦଳ ବିରୋଧୀ ଭୂମିକାରେ ରହିବେ ବୋଲି ଜଣାପଡ଼ିଛି। ସେପଟେ କିନ୍ତୁ ଶିବସେନାକୁ ଆଉଟ୍ କରି ବିଜେପି ଏକକ ସରକାର ଗଢ଼ିବା ପାଇଁ ରଣନୀତି ଆରମ୍ଭ କରିଥିବା କୁହାଯାଉଛି। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।